ରାଜ୍ୟରେ ଅସୁରକ୍ଷିତ ଓଡ଼ିଆ। ଏଏସଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲେ। ତଦନ୍ତ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ। ଘଟଣାକୁ ପୁରିଲାଣି 3 ମାସ, ହେଲେ ନା ତଦନ୍ତ ନା କାର୍ଯ୍ୟାନୁଷ୍ଠାନ। ଓଡ଼ିଆ ଅସ୍ମିତା ନାଁରେ ବିଜେପିର ପ୍ରହସନ ବିରୋଧରେ କଂଗ୍ରେସର ହଲାବୋଲ। ରାଜଭବନ ଘେରିଲା, ସରକାର ବିରୋଧୀ ନାରା ଦେଇ ଟମାଟୋ ମାଡ଼ କଲା ଯୁବ କଂଗ୍ରେସ। ଏ ହେଉଛି ରାଜଭବନ ସାମ୍ନାର ଦୃଶ୍ୟ। ବିରାଟ ଶୋଭାଯାତ୍ରାରେ ଆସି ଯୁଦ୍ଧମ ଦେଇ ଡାକରା ଦେଇଛି ଦଳ। ଘଟଣାରେ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ରାଜଭବନ ଆଡ଼କୁ ଶୋଭାଯାତ୍ରାରେ ମାଡ଼ି ଚାଲିବା ସମୟରେ ପୋଲିସ ସହ ଯୁବ କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜ୍ୟପାଳଙ୍କ ସମେତ ମନ୍ତ୍ରୀମାନଙ୍କୁ ସବୁଆଡ଼େ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ।
ଓଡ଼ିଶାରେ ଓଡ଼ିଆମାନେ ଅସୁରକ୍ଷିତ ମନେ କରୁଛନ୍ତି। ଦିନ ଆଲୁଅକୁ ବିଜେପି ସରକାର ଓଡ଼ିଶାକୁ ଅନ୍ଧାର ରଖିବାକୁ ଚେଷ୍ଟା କରୁଛି। ଖୁଦ୍ ଗଭର୍ଣ୍ଣରଙ୍କ ପୁଅ ଗୋଟେ ଓଡ଼ିଆ ଏଏସକୁ ମାଡ଼ ମାରିଲେ, ସତ୍ୟତା ସାମ୍ନାକୁ ଆସିଲା। ବିଧାନସଭା ସମୟରେ 15 ଦିନରେ ଇନକ୍ୱାରି ଜିଲ୍ଲାପାଳକୁ ଦେଲେ, କିନ୍ତୁ ଆଜି ଯାଏ ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରାଗଲା ନାହିଁ, କିଛି ଝାଡ଼ଖଣ୍ଡ ସାଙ୍ଗମାନଙ୍କୁ ଆରେଷ୍ଟ କରାଗଲା ନାହିଁ, ଇନକ୍ୱାରି ରିପୋର୍ଟ ଆସିଲାନି। ବିଜେପି ଗଭର୍ଣ୍ଣର ପୁଅକୁ ସୁରକ୍ଷିତ ଦେଉଛି। ଆଜି ଗଭର୍ଣ୍ଣର ନିଜ ପଦମର୍ଯ୍ୟାଦା ହରାଇଛନ୍ତି।
ଯେଉଁଭଳି ଭାବେ ତାଙ୍କର ରାଜ୍ୟପାଳ ଯେଉଁଭଳି ଭାବେ ତାଙ୍କ ପୁଅ ଏଏସଓଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଲେ, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ବିଜେପି, ଦେଖିଲା ବେଳକୁ ସେମାନେ ଚୁପ୍ ରହିଛନ୍ତି। ମୁଖ୍ୟମନ୍ତ୍ରୀ, ତାଙ୍କ ସବୁ ମନ୍ତ୍ରୀ ଚୁପ୍ ରହିଛନ୍ତି। କ'ଣ ପାଇଁ ଆଜି ତାଙ୍କୁ ମାଡ଼ ମରାଗଲା, ତାହା ଯେଉଁ ରିପୋର୍ଟ କୁଆଡ଼େ ଗଲା? 15 ଦିନ ଯେଉଁ କହିଥିଲେ, ଏବେ 3 ମାସ ବିତିଗଲା। ଜିଲ୍ଲା ଆସେମ୍ବଲି ସବୁ ଜାଗାରେ ତାଙ୍କୁ ବିରୋଧ କରାଯିବ, ଗଭର୍ଣ୍ଣରଙ୍କୁ ଏବଂ ମନ୍ତ୍ରୀମାନଙ୍କୁ ତାଙ୍କୁ ପୁରେଇ ଦିଆଯିବ ନାହିଁ ଆଗାମୀ ଦିନରେ ଯୁବ କଂଗ୍ରେସ।
କଂଗ୍ରେସର ରାଜଭବନ ଘେରାଉ ପରେ ଏ ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହୋଇଛି। କଂଗ୍ରେସର ରାଜଭବନ ଘେରାଉକୁ ବିଜେଡି ସମର୍ଥନ କରିଛି। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପି ଓଡ଼ିଆଙ୍କୁ ସୁରକ୍ଷା ଦେବାରେ ବିଫଳ। ସାଧାରଣ ଭାବେ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ ବୋଲି କୁହାଯାଇଛି। ସେପଟେ କଂଗ୍ରେସ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଲୋକେ କଂଗ୍ରେସକୁ ଭୁଲିଗଲେଣି ବୋଲି କହିଛି ବିଜେପି।
ଦେଖୁଛେ ମାନେ ଓଡ଼ିଆ ଅସ୍ମିତାର କଥା ତ ତାଙ୍କର ନଥିଲା, ଆମର ଥିଲା, ତାକୁ ବିକ୍ରି କରୁଛନ୍ତି। ଓଡ଼ିଆ ଲୋକଙ୍କୁ ପୁରୀରେ ଝାଡ଼ଖଣ୍ଡ ଲୋକ ମାରୁଛନ୍ତି, ଆମେ ଛାଡ଼ିଦେବୁ? ଏଇଟା ହେଇପାରିବ ନାହିଁ। ଗଭର୍ଣ୍ଣରକୁ ବିରୋଧ କରାଯିବ, ଅଣ୍ଡା ମରା ଗଭର୍ଣ୍ଣରକୁ ହବ, ଗଭର୍ଣ୍ଣର ରାସ୍ତାରେ ବୁଲି ପାରିବେ ନାହିଁ।
ଓଡ଼ିଆ ଅସ୍ମିତା କଥା କହିକି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜ୍ୟପାଳଙ୍କର ପୁଅ ଗୋଟେ ଓଡ଼ିଆ ଯୁବକଙ୍କୁ, କର୍ମଚାରୀଙ୍କୁ ମାଡ଼ ମାରିଲେ ଏବଂ ଆଜି ପର୍ଯ୍ୟନ୍ତ 100 ଦିନ ବିତିଗଲା ପରେ ମଧ୍ୟ କୌଣସି ଆକ୍ସନ୍ ହେଲା ନାହିଁ, ପ୍ରତ୍ୟେକ ଓଡ଼ିଆ ଲୋକର ମନ ଭିତରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ରାଜଭବନ ଏଥିପାଇଁ ଉତ୍ତରଦାୟୀ ହେବା ଉଚିତ।
ବିରୋଧୀ ଦଳ ହିସାବରେ ଓଡ଼ିଶାର ଏବଂ ଭାରତବର୍ଷର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ସେମାନେ ବିରୋଧୀ ଦଳ ହିସାବରେ କରିଛନ୍ତି, ସେଟା ପହିଲା ଆତ୍ମସମୀକ୍ଷା କରିବା କଥା। ଆଉ ଅଯଥା କଥା କହିକିରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆଜି କଂଗ୍ରେସ ଚେଷ୍ଟା କରୁଛି। ଯାହା କଲେ ବି ଲୋକମାନେ କଂଗ୍ରେସକୁ ଭୁଲିଗଲେଣି, ଆହୁରି ଭୁଲିଯିବେ।
ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଆଗକୁ ଆହୁରି ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ ପାଇଁ ଯୋଜନା ପ୍ରସ୍ତୁତ କରିଛି। ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ପ୍ରଚାର କରି ବିଜେପି ଶାସନକୁ ଆସିଛି, ସେହି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେପିକୁ ରାଜ୍ୟବ୍ୟାପୀ ଘେରିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର ଓ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।